ସରକାର କହୁଛନ୍ତି ସରକାର ଆପଣଙ୍କ ଦ୍ୱାର ମୁହଁରେ, ପ୍ରଶାସନ କହୁଛି ଆମେ ଲୋକଙ୍କ ସମସ୍ୟା ଶୁଣୁଛୁ। ହେଲେ ବାସ୍ତବ ଚିତ୍ର କ'ଣ? ଯେତେବେଳେ ଜନସାଧାରଣ ନିଜର ଗୁହାରି ନେଇ ଜିଲ୍ଲା ପ୍ରଶାସନ ପାଖକୁ ଯାଉଛନ୍ତି, ସେଠାରେ ସେମାନଙ୍କୁ ସମାଧାନ ମିଳୁଛି ନା କେବଳ ପ୍ରତିଶ୍ରୁତିର ପାହାଡ଼? ଜନଶୁଣାଣି ନା ଏହା ଏକ ପ୍ରହସନ? ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଆସିଛି ଏମିତି ଏକ ଚିତ୍ର, ଯାହା ଶାସନ ଆଉ ପ୍ରଶାସନର କଳା କାରନାମାକୁ ପଦାରେ ପକାଇ ଦେଇଛି। ପ୍ରତି ସୋମବାରକୁ ପ୍ରଶାସନ ଅଭିଯୋଗ ଶୁଣାଣି ଦିବସ ଭାବେ ପାଳନ କରୁଛି ସତ, ହେଲେ ଲୋକଙ୍କ ସମସ୍ୟା ସମାଧାନ କରିବାରେ ବୋଧେ ପ୍ରଶାସନର କୌଣସି ଆନ୍ତରିକତା ନାହିଁ। ବାରମ୍ବାର ଅଫିସ ପିଣ୍ଡା ଦୌଡ଼ି ଦୌଡ଼ି ଜନସାଧାରଣ ନୟାନ୍ତ। କାହାର ଭତ୍ତା ମିଳୁନି ତ କାହାର ଜମିବାଡ଼ି ସମସ୍ୟା, କେଉଁଠି ପାଣି ପାଇଁ ତ୍ରାହି ତ୍ରାହି ତ କେଉଁଠି ଆବାସ ଯୋଜନାରୁ ବଞ୍ଚିତ। ହେଲେ ଶେରଗଡ଼ ମିଳିତ ଅଭିଯୋଗ ଶୁଣାଣି ଶିବିରକୁ ଯାଉଥିବା ହିତାଧିକାରୀଙ୍କ ପାଇଁ ଶୁଣାଣି କେବଳ ଲୋକ ଦେଖାଣିଆ ପାଲଟିଛି। ପ୍ରଶାସନ କେବଳ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଏହି ଶିବିର କରୁଛି କି? ଯଦି ସମସ୍ୟାର ସମାଧାନ ହେଉନାହିଁ, ତେବେ ଏହି ବ୍ୟୟବହୁଳ ଶିବିରର ଯଥାର୍ଥତା କ'ଣ? ଏମିତି ଅନେକ ପ୍ରଶ୍ନ ଏବେ ଅଞ୍ଚଳବାସୀଙ୍କ ମନରେ ଉଙ୍କି ମାରୁଛି। ଯେତେବେଳେ ଜଣେ ବୃଦ୍ଧ କିମ୍ବା ଅସହାୟ ବ୍ୟକ୍ତି ଖରା ତରାରେ ଦୂର ଦୂରାନ୍ତରୁ ଆସୁଛି, ତାର ଗୋଟିଏ ଆଶା ଥାଏ, ସରକାର ଶୁଣିବେ। କିନ୍ତୁ ଶେରଗଡ଼ର ଏହି ଚିତ୍ର ପ୍ରଶାସନର ଅସଲ ମୁଖା ଖୋଲି ଦେଇଛି। ଶେରଗଡ଼ରେ ଦେଖାଦେଇଥିବା ଏହି ଅଚଳାବସ୍ଥା ଉପରେ ଜିଲ୍ଲାପାଳ କିମ୍ବା ରାଜ୍ୟ ସରକାର କେବେ ଦୃଷ୍ଟି ଦେବେ ଏବଂ ସାଧାରଣ ଲୋକଙ୍କୁ କେବେ ପ୍ରକୃତ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା। ଶେରଗଡ଼ରୁ ସୂର୍ଯ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।